ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ଗଣିତରେ ଆଜି ଆମେ ଆଲୋଚନା କରିବା ପ୍ରଥମ ଏକକ ପରୀକ୍ଷାରେ ପଡ଼ିବାକୁ ଥିବା କିଛି ସମ୍ଭାବିତ ପ୍ରଶ୍ନର ଉତ୍ତର। ଏଥିରେ ଆମେ ତୁମ ପାଇଁ ପ୍ରଥମ ପ୍ରଶ୍ନ ନେଇକି ଆସିଛୁ, କେବଳ ଉତ୍ତରଟି ଲେଖ। -1 into -1 is equal to 1, ଏହାକୁ କିଏ ପ୍ରମାଣ କରିଥିଲେ? କିଏ ପ୍ରମାଣ କରିଥିଲେ ପିଲାମାନେ? ଗଣିତଜ୍ଞ ଅଏଲର। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ଯୋଗାତ୍ମକ ଅଭେଦ ଅର୍ଥାତ୍ କ'ଣ? ଯେକୌଣସି ସଂଖ୍ୟାରେ ଯୋଗାତ୍ମକ ଅଭେଦଟିକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହେବ। ଅର୍ଥାତ୍ 5 ଯୁକ୍ତ କେତେ ସମାନ 5? ତାହେଲେ 0 ହେବ। 5ରେ 0 ଯୋଗ କଲେ ଯାଇକି ଆମେ 5 ପାଇବା। 0ର ମୂଲ୍ୟ କିଛି ନାହିଁ, ତେଣୁ ଆମେ ଲେଖିବା 0। ତାହେଲେ ଯୋଗାତ୍ମକ ଅଭେଦ କେତେ ହେଲା? 0। ଏବେ ଆମେ ଗ ନମ୍ବର ପ୍ରଶ୍ନକୁ ଯିବା। -9ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ଅର୍ଥାତ୍ କେଉଁ ସଂଖ୍ୟା ସହିତ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 0 ହେବ। -9 ଦିଆହେଇଛି, ତାହେଲେ -9ରେ କେତେ ଯୋଗ କଲେ ଯୋଗଫଳ 0 ହେବ? -9ରେ ତାର ବିପରୀତ ସଂଖ୍ୟା ଆମେ ଯଦି ଯୋଗ କରିବା ତାହେଲେ କେତେ ହେବ? 0 ହେବ। ତାହେଲେ +9। ତାହେଲେ -9ର ଯୋଗାତ୍ମକ ବିଲୋମୀ କେତେ? +9। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘ ନମ୍ବର ପ୍ରଶ୍ନ, -2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ତାହେଲେ ଆମେ ସଂଖ୍ୟା ରେଖାରେ ଦେଖିନେବା। 0, -1, -2, -3, ସେପରି ଡାହାଣକୁ 1, 2, 3। ତାହେଲେ ଆମେ ପ୍ରଥମେ ଯିବା 0ରୁ କେଉଁଠି? -2। ତାଠାରୁ 3 ବଡ଼ କହିଛି, 3 ବଡ଼ କହିଛି ଅର୍ଥାତ୍ କ'ଣ କୁଆଡ଼େ ଯିବା? ଡାହାଣକୁ ଯିବା। କେତେ ଘର ଯିବା? 3 ଘର ଯିବା। 1, 2, 3। ଆମେ କେଉଁଠି ଆସିକି ପହଞ୍ଚୁ ପିଲାମାନେ? 1ରେ। ତାହେଲେ -2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? 1। ଅର୍ଥାତ୍ -2 + 3 equal to 1। -3 ଅପେକ୍ଷା 5 କମ୍ ସଂଖ୍ୟାଟି କେତେ? ଆମର 1 ନମ୍ବର ପ୍ରଶ୍ନରେ ଦିଆହେଇଛି -3 ଅପେକ୍ଷା 5 କମ୍। ସେଠି ଅଧିକା ଥିଲା, ବେଶୀ ଥିଲା, ଏଠି କମ୍ ଅଛି। କମ୍ ଅର୍ଥାତ୍ ବିୟୋଗ ହେବ। -3 -5 is equal to କେତେ? ତାହେଲେ ଆମେ ସଂଖ୍ୟା ରେଖାରେ ଦେଖିନେବା। 0, -1, -2, -3, -4, -5, -6, -7, -8, -9। ତାହେଲେ ପ୍ରଥମେ ଆମେ କେଉଁଠି ଯିବା? -3। 0 ଠାରୁ ଆମେ ଆସିଲେ -3 ପର୍ଯ୍ୟନ୍ତ। ତାପରେ ଆମେ କେତେ ଯିବା? 5 କମ୍ ବାଁକୁ ଯିବା। କେତେ ଘର? 5 ଘର। ତାହେଲେ 1, 2, 3, 4, 5। ଆମେ କେଉଁଠି ଆସିକି ପହଞ୍ଚିଲେ? -8। ତାହେଲେ -3 ଅପେକ୍ଷା 5 କମ୍ ସଂଖ୍ୟାଟି କେତେ ନା -8। 2 ନମ୍ବର ପ୍ରଶ୍ନ ଆମେ ନେଇକି ଆସିଛୁ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦିଆହେଇଛି 0ର ଯୋଗାତ୍ମକ ବିଲୋମୀ, ଅର୍ଥାତ୍ 0ରେ କେତେ ଯୋଗ କଲେ 0 ହେବ। 0 ନିଜେ ଅଛି, 0, ତାହେଲେ 0ରେ 0 ଯୋଗ କରିବା। ତେଣୁ ଆମେ ଲେଖିବା 0ର ଯୋଗାତ୍ମକ ବିଲୋମୀ 0, ବା ଆମେ ଲେଖିପାରିବା ନାହିଁ। କ'ଣ ଲେଖିପାରିବା? ନାହିଁ। 0ର ଯୋଗାତ୍ମକ ବିଲୋମୀ 0 ଲେଖିବା, ନହେଲେ ଲେଖିବା 0ର ଯୋଗାତ୍ମକ ବିଲୋମୀ ନାହିଁ। ଏବେ ଖ ନମ୍ବର ପ୍ରଶ୍ନକୁ ଯିବା। 17ର ଗୁଣନାତ୍ମକ ଅଭେଦ କେତେ ବା ଡ୍ୟାସ୍, ଅର୍ଥାତ୍ 17ରେ କେଉଁ ସଂଖ୍ୟା ଗୁଣିଲେ ଗୁଣଫଳ ସେହି ସଂଖ୍ୟା ରହିବ ବା 17 ରହିବ। ଆମେ ଜାଣିଛୁ 17କୁ ଯଦି ଆମେ 1ରେ ଗୁଣିବା ବା ଯେକୌଣସି ସଂଖ୍ୟାକୁ ଯଦି ଆମେ 1ରେ ଗୁଣିବା, ଗୁଣଫଳ ସେହି ସଂଖ୍ୟା ରୁହେ। ସିଏ ହେଉଛି ଆମର ଗୁଣନାତ୍ମକ ଅଭେଦ। ତାହେଲେ 17ର ଗୁଣନାତ୍ମକ ଅଭେଦ କେତେ? 1। ଯେକୌଣସି ସଂଖ୍ୟା ହେଇଥାଉ ନା କାହିଁକି, ତାର ଗୁଣନାତ୍ମକ ଅଭେଦ କେତେ ହେବ? 1। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ, -15 into 0 is equal to କେତେ? ଆମେ ମନେ ରଖିଛୁ, ଯେକୌଣସି ସଂଖ୍ୟାରେ ଆମେ ଯଦି ଶୂନ ଗୁଣୁଛେ, ତାହେଲେ ଗୁଣଫଳ କେତେ ହେଉଛି? ଶୂନ। ଯେକୌଣସି ସଂଖ୍ୟାକୁ ଯଦି ଆମେ ଶୂନରେ ଗୁଣିବା, କ'ଣ ହେବ? ଗୁଣଫଳ ଶୂନ। ତାହେଲେ -15ରେ ମଧ୍ୟ ଶୂନ ଗୁଣିଲେ ଗୁଣଫଳ କେତେ ହେବ? ଶୂନ। ପରବର୍ତ୍ତୀ ପ୍ରଶ୍ନ, ଏ ଘ ନମ୍ବର ପ୍ରଶ୍ନ, ଏ ଗୁଣନ ବି ସମାନ ବି ଗୁଣନ ଏ, ଏହା ଗୁଣନର ଡ୍ୟାସ୍ ନିୟମ। ଏ ଗୁଣନ ବି ଆମ ପାଖରେ ଥିଲା, ତାକୁ ଆମେ କ୍ରମ ବଦଳାଇକି ଲେଖିଲେ ବି ଗୁଣନ ଏ। ତାହେଲେ ଏଇଟା କେଉଁ ନିୟମ ହେଲା? କ୍ରମ ବଦଳାଇଲେ ତାହେଲେ କ୍ରମ ବିନିମୟୀ। ଆମେ ଉତ୍ତର ଲେଖିନେବା କ୍ରମ ବିନିମୟୀ ନିୟମ। ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଯୁଗ୍ମ ସଂଖ୍ୟକ -1କୁ ଗୁଣିଲେ ଗୁଣଫଳ ଡ୍ୟାସ୍ ହେବ। ଆମେ ଅଭ୍ୟାସ କାର୍ଯ୍ୟ 1.3 ଆଲୋଚନା କଲାବେଳେ ଦେଖିଥିଲେ, ଅଯୁଗ୍ମ ସଂଖ୍ୟକ -1, ଅର୍ଥାତ୍ -1କୁ ଆମେ 3 ଥର ବା 5 ଥର ଗୁଣିବା, ତାହେଲେ କ'ଣ ହେଉଥିଲା? ତାହା ଋଣାତ୍ମକ ହେଉଥିଲା। ପୁଣି ଯେହେତୁ ଏଠି 1 ଦିଆହେଇଛି, ତାହେଲେ 1କୁ ଯେତେ ଥର ଗୁଣିଲେ ମଧ୍ୟ 1 ସହିତ 1 ଗୁଣନ 1 1 ହିଁ ହେବ। ତାହେଲେ ଅଯୁଗ୍ମ ଯେହେତୁ ଅଛି, ଅଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣି ହେବ, ତେଣୁ ଆମେ -1 ପାଇବା। ତାହେଲେ ଆମେ ଉତ୍ତର ଲେଖିନେବା -1। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଦିଆହେଇଛି ଆମକୁ, A is equal to 8, B is equal to 5 ହେଲେ ଦର୍ଶାଅ ଯେ A minus B is not equal to B minus A। ସମାନ ଚିହ୍ନକୁ କଟା ହେଇଛି, ଅର୍ଥାତ୍ is not equal to ବା ସମାନ ନୁହେଁ। ତାହେଲେ ଆମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କରିକି ଦେଖିନେବା। ବାମ ପାର୍ଶ୍ୱ ଆମକୁ ଦିଆହେଇଛି ଏ ମାଇନସ୍ ବି, ତାହେଲେ A minus B is equal to କେତେ ହେବ ପିଲାମାନେ? ଏ ଜାଗାରେ ଦିଆହେଇଛି 8, ବି ଜାଗାରେ ଦିଆହେଇଛି 5। ତାହେଲେ ଆମେ ମୂଲ୍ୟ ବସାଇ ନେବା। 8 ବିଯୁକ୍ତ 5 ବା 8 ମାଇନସ୍ 5, 8ରୁ 5 ଗଲେ ହେଲା 3, ପ୍ଲସ୍ 3। ସେହିପରି ଆମେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ ଆମକୁ ଦିଆହେଇଛି ବି ମାଇନସ୍ ଏ। ଏଠି ବିର ମୂଲ୍ୟ ଦିଆହେଇଛି 5, ତାହେଲେ ବି ଜାଗାରେ ଆମେ ଲେଖିନେବା 5। ଏ ର ମାନ ଦିଆହେଇଛି ଆମକୁ 8, ତାହେଲେ ଏ ର ମାନ ଲେଖିନେଲେ 8। 5ରୁ 8 ଗଲେ କେତେ? ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ କରିପାରୁଥିଲେ। ଆମେ କ'ଣ କରୁଥିଲେ ନା ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରୁଥିଲେ, ପୁଣି ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିଲା ସେଇ ଚିହ୍ନଟି ଆମେ ଲେଖୁଥିଲେ -3। ତାହେଲେ ଏଥିରେ ମାଇନସ୍ ଚିହ୍ନ ଥିବାରୁ ଆମେ ମାଇନସ୍ ଲେଖିଲେ। ବାମ ପାର୍ଶ୍ୱ +3 ହେଲା ବେଳକୁ ଦକ୍ଷିଣ ପାର୍ଶ୍ୱର ଉତ୍ତର -3 ହେଉଛି। ତାହେଲେ ଆମେ କ'ଣ ଲେଖିବା? A minus B is not equal to B minus A, ବା ଆମେ ଲେଖିପାରିବା ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ। ଖ ନମ୍ବର ପ୍ରଶ୍ନ ଆମକୁ ଦିଆଯାଇଛି, ଭାଗଫଳ ନିର୍ଣ୍ଣୟ କର -48 ହରଣ 6। ତାହେଲେ ଆମେ ହରଣ କରିନେବା। -48 ହରଣ 6, 6 ଅଷ୍ଟା 48 ଆମେ ଜାଣିଛୁ, କିନ୍ତୁ ଏଠାରେ ମାଇନସ୍ ଅଛି, ଆମେ ପ୍ଲସ୍ରେ ପାଉଛୁ। ତେଣୁ ଆମେ କ'ଣ କରିବା ନା -8 ଗୁଣିବା। -8 ଗୁଣିଲେ ଏଇଠି ଧନାତ୍ମକ ସଂଖ୍ୟା ଥିଲା +6, ପ୍ଲସ୍ରେ ମାଇନସ୍ ଗୁଣି ହେଲେ ମାଇନସ୍ ହୁଏ ଆମେ ଜାଣିଥିଲୁ। ତାହେଲେ -48 ହେଇଗଲା। 6 ଅଷ୍ଟା 48, କିନ୍ତୁ -48, ତାହେଲେ 0 0 ହେଇଗଲା। ତାହେଲେ ଆମେ ଉତ୍ତର ପାଇଗଲେ -8। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂଖ୍ୟା ରେଖା ବ୍ୟବହାର କରି ଯୋଗ କର -3 +5। ତାହେଲେ ଆମେ ସଂଖ୍ୟା ରେଖା ଗୋଟେ ବନେଇ ନେବା। 0 ନେଇଗଲେ ମଝିରେ, ବାଁ ପଟେ -1, -2, -3, -4। ସେହିପରି ଡାହାଣ ପଟେ ନେଇଗଲେ 1, 2, 3 ଆଦି। ତାହେଲେ ଆମେ ପ୍ରଥମେ କେଉଁ କ'ଣ ନେବା? -3। ତାହେଲେ 0ରୁ ଆମେ ଯିବା କେତେ? -3କୁ ପଳେଇ ଆସିଲେ ଆମେ -3 ପରେ +5, ଡାହାଣକୁ କେତେ ଘର ଯିବା? 5 ଘର ଯିବା।
1, 2, 3, 4, 5। ଆମେ କେଉଁଠି ଆସିକି ପହଞ୍ଚିଲେ ପିଲାମାନେ? 2, ଅର୍ଥାତ୍ +2। ତାହେଲେ -3 plus 5 is equal to କେତେ? +2। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଘ ନମ୍ବର ପ୍ରଶ୍ନ, 18 ହରଣ -3 ମାଇନସ୍ -2। ଏଇ ଜିନିଷଟା -3 ଅଫ୍ -2, ଇଏ ବନ୍ଧନୀ ମଧ୍ୟରେ ଅଛି। ତାହେଲେ ଆମେ ବନ୍ଧନୀ କାମ ଆଗ କରିବା। ତାହେଲେ 18 ହରଣ -3, ମାଇନସ୍ ମାଇନସ୍ ଦୁଇଟା ପାଖାପାଖି ଥିଲେ ବା ଗୁଣି ହେଲେ କ'ଣ ହେଇଯାଏ? +2। ତାହେଲେ ଆମେ ଛୋଟିଆ ଗୋଟେ ବନ୍ଧନୀ କାମ କରିଛେ। ଏବେ ପରବର୍ତ୍ତୀ ବନ୍ଧନୀ କାମ କରିବା। 18 ହରଣ -3 ପ୍ଲସ୍ 2 କେତେ ହେବ ପିଲାମାନେ? -1। ତାହେଲେ 18 ହରଣ -1 କେତେ ହେବ? -18। ତାହେଲେ ଆମେ ଉତ୍ତର ପାଇଯାଇଛୁ କେତେ? -18। ମାଇନସ୍ କ'ଣ ପାଇଁ ଆସିଲା ନା ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟା ହରଣ ହେଇଛି, ସେଥିପାଇଁ ଆମେ ଋଣାତ୍ମକ ଗୁଣନ ଋଣାତ୍ମକ ଧନାତ୍ମକ ହୁଏ, ତେଣୁ ଆମେ ଋଣାତ୍ମକ ନେଇଛୁ। ତାହେଲେ ଆମର ଉତ୍ତର ହେଇଛି -18। ଆଜିକାର ଶେଷ ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ, -3 ଇଣ୍ଟୁ ବନ୍ଧନୀ ମଧ୍ୟରେ ଅଛି 6 ପ୍ଲସ୍ -2 ଇଣ୍ଟୁ 0। ଦେଖ, ଏଠି ଯେଉଁ କେତେକ ଜିନିଷ ଅଛି, 0 ଲାଷ୍ଟରେ ଗଣି ହେଇଛି। ଏଠି ବନ୍ଧନୀ ଯାହା ବି ଥାଉ, କିନ୍ତୁ ସବୁତକ ଗୁଣି ହେଇକରି ଅଛି। ଆମେ ବନ୍ଧନୀ କାମ କରିସାରିଲା ପରେ ଇଏ ଗୋଟିଏ ପଦ ହେଇଯିବ, ଆଉ ସବୁ ଗୁଣି ହେଇକରି ଅଛି। ତ ଯେହେତୁ ଗୁଣି ହେଇକରି ଅଛି, ଶୂନରେ ଗୁଣି ହେବା ଅର୍ଥ କ'ଣ ନା ସବୁର ଉତ୍ତର ଶୂନ ହେଇଯିବ। ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଆମେ ଯଦି ଶୂନରେ ଗୁଣିଦେବା, ଉତ୍ତର ସଦାବେଳେ ଶୂନ ପାଇବା। ଇଏ ଥିଲା ଆମର ଆଜିର ଶେଷ ପ୍ରଶ୍ନ। ଆଜିକା କ୍ଲାସ୍କୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବୁ ତୁମମାନଙ୍କ ପାଇଁ। ଯାଉ ଯାଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।